ଲୋକଙ୍କର ମୁଖ୍ୟ ଆବଶ୍ୟକତା ହେଉଛି ଖାଦ୍ୟ, ଯେଉଁ ଖାଦ୍ୟ କି ଆମେ ସରକାର ପାଖରେ ପହଞ୍ଚାଉଛୁ। ସେଇ ଖାଦ୍ୟକୁ ପ୍ରତି 12-14 ବର୍ଷ ହେଲା ଆମେ ସରକାରଙ୍କ ପାଖରୁ ଲୋକଙ୍କ ପାଖରେ ପହଞ୍ଚାଉଛୁ। ପଞ୍ଚାୟତର ପ୍ରତି ଘର ସହିତ ଆମର ଯୋଗାଯୋଗ ଅଛି। ପ୍ରତି ପରିବାର ପ୍ରତି ମାସରେ ଆମକୁ ମନେ ପକାଉଛନ୍ତି। ସରକାରଙ୍କର ଖାଦ୍ୟ ଆମେ ଲୋକଙ୍କ ପାଖରେ ପହଞ୍ଚାଉଛୁ। କିନ୍ତୁ ସରକାରଙ୍କର ସବୁ ଯୋଜନା ଆମେ ଲୋକଙ୍କ ପାଖରେ ପହଞ୍ଚିଲା ପରେ ମଧ୍ୟ ଆମ ଯୋଗାଣ ସହାୟକ ଆଜି ଅବହେଳିତ। ମାତ୍ର ୮,୦୦୦ ଟଙ୍କା ଦରମାରେ ସେମାନେ ବର୍ତ୍ତମାନ ପରିବାର ପ୍ରତିପୋଷଣ କରୁଛନ୍ତି। ସରକାର ପାଖକୁ ବାରମ୍ବାର ଦାବି ଆମେ ଜଣାଇଲା ପରେ ମଧ୍ୟ ସରକାର ଆମକୁ ଅବହେଳିତ କରୁଛନ୍ତି। ତେଣୁ ଆମେ ସରକାରଙ୍କୁ ଏଇଥର ପ୍ରେସମିଟ୍ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ସରକାର ଆଗାମୀ 20 ଦିନ ଭିତରେ ଯଦି ଆମର ଏ ଦାବି ପୂରଣ ନ କରନ୍ତି, ଆମର ଯୋଗାଣ ସହାୟକ ଭାଇ ଭଉଣୀମାନଙ୍କୁ ଯଦି ରେଗୁଲାର ନ କରନ୍ତି, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ସାମୂହିକ ଭାବରେ ୩୫୦୦ ଯୋଗାଣ ସହାୟକ ମାସ୍ ଲିଭ୍ରେ ଯିବୁ ଏବଂ ସରକାରଙ୍କର ସମସ୍ତ ମିନତିମୂଳକ କାର୍ଯ୍ୟରେ ଅସହଯୋଗ କରିବୁ। ତେଣୁ ସରକାରଙ୍କୁ ବିନତି ଅନୁରୋଧ, ନୂତନ ସରକାର, ଲୋକଙ୍କ ସରକାର, ସେ ଆମର କାର୍ଯ୍ୟ କରନ୍ତୁ, ଆମର ଦାବି ପୂରଣ କରନ୍ତୁ ଏବଂ ତାଙ୍କର ସରକାରଙ୍କର ଲୋକଲୋଚନ ଆଣନ୍ତୁ। ଆମେ ସବୁବେଳେ ସରକାରଙ୍କ ସାଥିରେ ଅଛୁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଲାଗୁ ହୋଇଛି ଏବଂ ଆଗରୁ ଆମେ କେବଳ ପ୍ରଧାନମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ଚାଉଳ ବଣ୍ଟନ କରୁଥିଲୁ। ବର୍ତ୍ତମାନ ମାସକୁ ଆମେ ଦୁଇଟା ସ୍କିମ୍ରେ ଚାଉଳ ବଣ୍ଟନ କରିବୁ। ଆମକୁ ଯାହା ଆମେ କାର୍ଯ୍ୟ କରୁଥିଲୁ, ଆମର କାର୍ଯ୍ୟଭାର ବଢ଼ିଗଲା, କିନ୍ତୁ ଆମର ଦରମା ସେଇ ୮,୦୦୦ ଟଙ୍କା ରହିଲା। ସରକାର ଜାଣିବା ଦରକାର, ଆମର ଗୋଟେ ପରିବାର ହେଲାଣି। ଆମେ ସମସ୍ତେ ବର୍ତ୍ତମାନ ବିବାହିତ। ବର୍ତ୍ତମାନ ବୟସ ସମସ୍ତଙ୍କର 40ରୁ 45 ହେଲାଣି। ସମସ୍ତେ ବର୍ତ୍ତମାନ ଆଉ କୌଣସି ଚାକିରିରେ ଆମେ ଯୋଗଦାନ କରିପାରିବୁ ନାହିଁ। ତେଣୁ ସରକାରଙ୍କୁ ଆମର ଏତିକି ଅନୁରୋଧ, ଆମର ଚାକିରିର ସ୍ଥାୟିତ୍ୱ ଦିଅନ୍ତୁ, ସ୍ଥାୟିତ୍ୱ କରନ୍ତୁ। ଆମର କରୋନା ମହାମାରୀରେ ଏବଂ ଆଗାମୀ ଦିନରେ ଯେଉଁ ଯୋଗାଣ ସହାୟକ ଭାଇମାନେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ପାଇଁ ଅନୁକମ୍ପାମୂଳକ ଇନ୍ସୁରାନ୍ସ ରଖନ୍ତୁ ଆଉ ପିଓଏସ୍ ଲାଇସେନ୍ସ, ଯେଉଁଟା ଆମର PDS licence PO ମାନେ ରହୁଛି, ସେଗୁଡ଼ା ରଖନ୍ତୁ।